ଶୁଣିବା ପାଇଁ ଭଲ ଲାଗେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅଲଗା। ଏ ଦୃଶ୍ୟ ଦେଖିବା ପରେ କହିବେ କି ଏ ନୂତନ ଓଡ଼ିଶାର ପରିକଳ୍ପନା? ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି ନା ପୋଷ୍ଟର ହୋର୍ଡିଂରେ ନାଁକୁ ମାତ୍ର? ଯେଉଁଠି ଗାଁରେ ଟିକେ ମୋବାଇଲ ନେଟୱାର୍କ ଆସୁନି, ସେଠି ବିକାଶ କଥା କହିବା ବୃଥା। ଜରିରେ ମୋବାଇଲ ବାନ୍ଧି ଚାଳରେ ଝୁଲାଇ ଦେଲେ ଗାଁ ଲୋକେ। ଗଛ ମୂଳରେ ପଡ଼ିଛି ପିଲାଙ୍କ ଭବିଷ୍ୟତ, କିନ୍ତୁ ଏଠି ଅନଲାଇନ ଶିକ୍ଷା ବ୍ୟବସ୍ଥା ପ୍ରହସନ। ହ୍ୟାଲୋ ହ୍ୟାଲୋ କହି ଆପଣଙ୍କ ତଣ୍ଟି ଶୁଖିଗଲେ ବି ପଦେ ଶୁଭୁନି। ଯେଉଁଠି ସରକାର ସମସ୍ତ ପ୍ରକାର ସୁବିଧା ଡିଜିଟାଲରେ ଯୋଗାଇ ଦେଉଛନ୍ତି, ସେଇଠି ଗାଁରେ ମୋବାଇଲ ନେଟୱାର୍କ ସାତ ସପନ। ଗାଁ ଗଣ୍ଡାରେ ସରକାର କେତେ କଣ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଏଇ ଗାଁରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନଲାଇନ ପାଠ, ବ୍ୟାଙ୍କ ସେବା, ଏପରିକି ପିଡିଏସ୍ ଚାଉଳ ଯୋଗାଣରେ ମୋବାଇଲ ସିଗ୍ନାଲ ଏକ ପ୍ରମୁଖ ଭୂମିକା ନେଇଥାଏ। ଏଥିପାଇଁ ଇଣ୍ଟରନେଟ୍ ସ୍ପିଡ୍ ବୃଦ୍ଧି କରିବା ପାଇଁ ଏବେ 5G ସେବା ଅନେକ ସ୍ଥାନରେ ଆରମ୍ଭ ହେଲାଣି। ହେଲେ ଏବେ ବି ଏମିତି ଅନେକ ଗାଁ ରହିଛି ଯେଉଁଠାରେ ଲୋକେ 2G network ବି ପାଇପାରୁନାହାନ୍ତି। ତାହା ପୁଣି କୌଣସି ଉପାନ୍ତ ଗ୍ରାମ ନୁହେଁ, ଗଞ୍ଜାମ ଧରାକୋଟ ବ୍ଲକ ଠାରୁ ଅଳ୍ପ ଦୂରରେ ଥିବା ବାହାରପୁର, କାନିଗିରିଡି, ରୁଗୁମୁ ଓ କେନ୍ଦୁପଲ୍ଲୀ ଭଳି ଗାଁରେ ଏ ଅସୁବିଧା ରହିଛି।
ଆମ ଗାଁରେ ଟାୱାରର ବହୁତ ସମସ୍ୟା। ଟାୱାରର କାହିଁକି ଏବେ ଟାୱାର ନଥିଲେ, ପାୱାର ନଥିଲେ ଟାୱାର ନଥାଉଛି।
ହଁ।
ଆଉ ମେଡ଼ିକାଲ ଫେଡ଼ିକାଲ କୌଣସି ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ ତ ନିହାତି ଟାୱାର ଦରକାର।
ହୁଁ।
ଘର ଭିତରେ ଟୋଟାଲି, ଘର ଭିତରକୁ ଗଲେ ଆମର ଟୋଟାଲି ଟାୱାର ଆସୁନି, ବାହାରକୁ ଆସିଲେ ଟିକେ ଆସୁଛି। ଯଦି ପାୱାର ପଳେଇଲା ଟାୱାର ପଳାଉଛି। ଆଉ ଜନସେବା କେନ୍ଦ୍ରକୁ ଗଲେ କୌଣସି କାମ ହେଇପାରୁନି। ଚାଉଳ ଆଣିବାକୁ ଗଲେ ଲିଙ୍କ ଫେଲର ହେଉଛି, ସେଠି ଚାଉଳ ମଧ୍ୟ ଆଣିପାରୁନାହାନ୍ତି ଲୋକମାନେ।
ହୁଁ।
ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ ଅଟୋବାଲା ନହେଲେ କେଉଁ ଆମ୍ବୁଲାନ୍ସ, କୌଣସି ଲୋକକୁ ଡାକିବାକୁ ଗଲେ ତ ନିହାତି ଟାୱାର ଦରକାର, ଟାୱାର ନଥାଉଛି।
ଗାଁରେ ଏପରି ମୋବାଇଲ ସିଗ୍ନାଲ ସମସ୍ୟା ଦୂର କରିବା ପାଇଁ ଗୋଟିଏ ବିଏସ୍ଏନ୍ଏଲ୍ ଟାୱାର ରହିଛି। ହେଲେ ବି ଗାଁରେ ନେଟୱାର୍କ ସମସ୍ୟା ରହୁଛି। ଦୀପତଳ ଅନ୍ଧାର ପରି ଏସବୁ ଗାଁର ଲୋକେ ମୋବାଇଲ ସେବାରୁ ବଞ୍ଚିତ ରହିଛନ୍ତି। ସ୍କୁଲ ଓ କଲେଜ ପଢୁଆ ପିଲାମାନେ ଅନଲାଇନ କ୍ଲାସ କି ଅନ୍ୟ କୌଣସି ମୋବାଇଲ ସେବା ପାଇପାରୁନାହାନ୍ତି।
ସାର୍, କ'ଣ କହୁ ସାର୍, ଆମ ଗାଁରେ ଯେଉଁ BSNL tower ଗୋଟେ ବସିଛି, ତା'ର ନେଟୱାର୍କ କିଛି ନାହିଁ। ନେଟୱାର୍କ କୌଣସି ଅଭାବ, ସେଥିପାଇଁ ଆମେ ବାହାରେ ଲଗେଇଛୁ।
ହଁ।
ଏ ନେଟୱାର୍କ ଅସୁବିଧା ଯୋଗୁରୁ କାଲି ଆମର ଜେଜେବାପା 2 ଦିନ ତଳେ ଗୋଟେ ଚାଲିଗଲେ।
ହଁ, କଣ ଏମିତି ଅସୁବିଧା ହେଲା?
ସାର୍, କରେଣ୍ଟ ଚାଲିଗଲା। କରେଣ୍ଟ ଗଲା ପରେ BSNL tower ଆଉ ଆସୁନି।
ହଁ।
ସେଥିପାଇଁ ଫୋନ୍ କଲାବେଳେ ଆମ୍ବୁଲାନ୍ସକୁ ଆଉ ଫୋନ୍ କରିବା ବେଳକୁ ସେଦିନ କରେଣ୍ଟ କଟିଯାଇଛି, ଟୋଟାଲ୍ ନେଟୱାର୍କ ନାହିଁ। ସେଥିପାଇଁ ଆମ୍ବୁଲାନ୍ସ ସୁବିଧା ଆଉ ପାଇପାରିଲୁନୁ। ସେଥିପାଇଁ ଆମ ଗୋସାଇଁ ବାପା ଚାଲିଗଲେ।
ଗାଁରେ ମୋବାଇଲ ସିଗ୍ନାଲ ନଥିବା ବେଳେ ଗାଁର ପିଲାମାନେ ଗାଁ ଶେଷ ମୁଣ୍ଡରେ ଥିବା ବଟଗଛ ମୂଳେ କିମ୍ବା ବନ୍ଧହୁଡ଼ା ନିକଟରେ ଅବା ଗାଁ ଶେଷ ମୁଣ୍ଡରେ ନତୁବା ମନ୍ଦିର ବାରଣ୍ଡାରେ ଯାଇ ବସନ୍ତି ନେଟୱାର୍କ ଟିକେ ପାଇଁ। ସେଠାକୁ ଯାଇ ମୋବାଇଲ ଦ୍ୱାରା ପାଠ ପଢ଼ନ୍ତି। ତେଣୁ ଗାଁର ଏହି ନେଟୱାର୍କ ସମସ୍ୟା ଦୂର କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଆମ ଗାଁରେ କେଉଁଠି ବି ନେଟୱାର୍କ ହେଉନି ତ, ସେଇଥିପାଇଁ ଏଠି ବସିକି ପାଠ ପଢ଼ୁଛୁ। ଏମିତି ବନ୍ଧ ଆଡ଼ି, ଏମିତି ଗଛ ମୂଳ, କେଉଁଠି ମନ୍ଦିର ପାଖରେ, ଏମିତି ଯେଉଁଠି ନେଟୱାର୍କ ହେବ ସେଇଠି ପଢ଼ୁଛୁ।
ହଁ। ହଁ, ହେଲେ ତମେ ସେ ଗ୍ରୁପର ପିଲାମାନେ ସେ କେମିତି ପଢୁଛ ସବୁ?
ଗ୍ରୁପ୍ରେ କେଉଁଠି ବି ନେଟୱାର୍କ ନହେଲେ ଏମିତି ଏକା କେଉଁଠି କେଉଁଠି ଏମିତି ଯାଇକି ପଢ଼ୁଛୁ, ଯେଉଁଠି ନେଟୱାର୍କ ହେବ।
ହଁ। ହଁ, ହେଲେ ଯୋଉଠି ଯୋଉଠି ଯଦି ବାଇଚାନ୍ସ ଲାଗୁନି, କେମିତି ପାଠଟାକୁ କ୍ଲିୟର କରୁଛ ତମେ?
ପାଠଟା ଏମିତି ଏକା ଏମିତି ବହିରୁ ଏମିତି କାଢ଼ିକି ଏମିତି ସବୁ ଏକା କରୁଛୁ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।